ସୁବିଧା କରାଇଥିଲେ ପୂର୍ବ ସରକାର, ସବୁ ଛଡାଇ ନେଲେ ଏବେକାର ସରକାର। ଭତ୍ତା ବନ୍ଦ ହୋଇଥିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ କଂସା ବାଡେଇ ଏମିତି ଅଭିଯୋଗ କରିଛନ୍ତି ଭିନ୍ନକ୍ଷମ ଓ ତାଙ୍କ ପତ୍ନୀ। 20,000 ଟଙ୍କା ନ ଦେବାରୁ ଭତ୍ତା ସହ ଜମିର ପଟ୍ଟା ମଧ୍ୟ କରିନଥିବା ଦମ୍ପତି ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଭତ୍ତା ବନ୍ଦ ହୋଇଯାଇଥିବାରୁ 2 ମାସ ହେଲା ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା କାନ୍ଦି କାନ୍ଦି ଦମ୍ପତି ଅଭିଯୋଗ କରିଛନ୍ତି। ଭିନ୍ନକ୍ଷମ ଜଣକ ହେଲେ ଜଗତସିଂହପୁର ବ୍ଲକ ପଲ୍ଲୀ ରାଇବାଲ ଗାଁର ଝିଲି ସେଠୀ। ତେବେ ଝିଲି ମୂଳରୁ ଦୃଷ୍ଟିବାଧିତ ହୋଇଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟରେ ଭତ୍ତା ପାଇବା ସହିତ ରାଇବରାଇରେ ଏକ ସରକାରୀ ଜାଗାରେ ରହିବାର ମଧ୍ୟ ସୁଯୋଗ ପାଇଥିଲେ। ତେବେ କିଛି ବର୍ଷ ତଳେ ଜଗତସିଂହପୁରର ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ଉଦ୍ୟମରେ ଭିନ୍ନକ୍ଷମ ଝିଲିଙ୍କ ସହିତ ସୁତୁଲି ସେଠୀଙ୍କ ବିବାହ ହୋଇଥିଲା। ସୁତୁଲି ଗରିବ ଘରର ଝିଅ ହୋଇଥିବାରୁ ତାଙ୍କର ମଧ୍ୟ ଏକ ଭତ୍ତା ପାଇଁ ଆବେଦନ କରାଯାଇଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଭତ୍ତା ପାଇଁ ମଧ୍ୟ ମଞ୍ଜୁର କରିଥିଲେ। ହେଲେ ଗତ 5 ମାସ ହେବ ରାଇବରାଇ ଗ୍ରାମର ବିରଞ୍ଚି ସ୍ୱାଇଁ ନାମକ ଯୁବକ ଭିନ୍ନକ୍ଷମ ଝିଲି ରହୁଥିବା ସରକାରୀ ଜାଗା ଝିଲିଙ୍କ ନାମରେ ପଟ୍ଟା କରାଇଦେବ କହି ତାଙ୍କୁ 20,000 ଟଙ୍କା ମାଗିଥିଲେ। ସେ ଏତେ ଟଙ୍କା କୋଉଠୁ ଆଣିବେ କହିବାରୁ ତାଙ୍କ ପଟ୍ଟା ଓ ଭତ୍ତା ବନ୍ଦ କରିଦେବାକୁ ଧମକ ଦେଇଥିଲେ। ସେବେଠାରୁ ତାଙ୍କ ଭତ୍ତା ବନ୍ଦ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଆସିଥିଲି ବିରଞ୍ଚି ସ୍ୱାଇଁ ନାମରେ ଲାଇବ୍ରେରୀ ଗ୍ରାମର ବିରଞ୍ଚି ସ୍ୱାଇଁ, ପିତା ବଟକୃଷ୍ଣ ସ୍ୱାଇଁ। ବିରଞ୍ଚି ସ୍ୱାଇଁ ମୋ ସ୍ତ୍ରୀ ନାଁରେ ଗୋଟେ ଅଭିଯୋଗ କଲା ମୋ ଯେ ମାନେ ମୋ ସ୍ତ୍ରୀ ଭତ୍ତା ପାଉଥିଲା, ଭତ୍ତା ପାଇଁ ଆସେ ମତେ ବି। ମୁଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆଜ୍ଞା, ମତେ ନବୀନ ବାବୁ ଥିଲାବେଳେ ମତେ ବି ଜାଗା ଦିଆଯାଇଥିଲା ବସୁନ୍ଧରା ଯୋଜନାରେ। ତା ଦେଲେ ମତେ 20,000 ଟଙ୍କା ମାଗିଲେ, କହିଲେ 20,000 ଟଙ୍କା ଦେଲେ ମୁଁ ତତେ ତହସିଲଦାରଙ୍କୁ କହି ପଟ୍ଟାଟା କରେଇଦେବି। ଏବେ ଆଜ୍ଞା 20,000 ଟଙ୍କା ନ ଦେବାରୁ ସେ ଆଜ୍ଞା ମୋ ସ୍ତ୍ରୀ ନାଁରେ ଅଭିଯୋଗ କରିଛି, ତୋ ସ୍ତ୍ରୀର ଭତ୍ତା କାଟିଦେବି, ତୋର ଭତ୍ତା ବନ୍ଦ କରିଦେବି, ଏମିତି ଆଳୁ ସାଳୁ କହି ଦରକାର ପଡ଼ିଲେ ବାଟରେ ବି ତୋତେ ହଇରାଣ ହରକତ କରିବି, ଏମିତି କହିକିରି ଆଜ୍ଞା ଭତ୍ତା ଦେଇକି ବନ୍ଦ କରିଦେଇଛି। ମୁଁ ବି 2 ମାସ ହେଲା ପାଉନି, ମୋ ସ୍ତ୍ରୀ ବି ଏଇ ମାସ ହବ ଭତ୍ତା ପାଇବାକୁ ନାହିଁ। ସବୁବେଳେ ଆଜ୍ଞା ସେ ପୁରୁଣା ନେତାର ଧମକ ଦଉଛି। ମୋ ଆଜ୍ଞା ହାତ ଜଳୁଛି। ମତେ ଆଜ୍ଞା ଉଚିତ ନ୍ୟାୟ ଦିଆଯାଉ, ମୋ ସ୍ତ୍ରୀକି ଭତ୍ତା ଯେମିତି ଦିଆଯାଉ, ମୋ ପୂର୍ବତନ ଅବସ୍ଥାକୁ ମତେ ଫେରେଇ ଦିଆଯାଉ। ମୁଁ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରୁଛି।
ହଁ, ଅଭିଯୋଗ ଏଇ ବିରଞ୍ଚି ବାବୁ କରିଥିଲେ, ଆସିଲୁ ଏଇ ଭତ୍ତାଟା ବନ୍ଦ ସକାଶେ। ସିଏ ବି ଅନ୍ଧ, ଆଉ କଣ କରିବୁ, ଏମିତି ଚଳୁଛୁ। ନାଇଁ, ଏ ମାସରେ ଭତ୍ତା ଦେଇନି ତାଙ୍କୁ ବି 2 ମାସରେ ହେଲା ଦଉନାହାନ୍ତି ଭତ୍ତାଟା। ଏମିତି ଭିକ୍ଷା କରନ୍ତି ସିଏ ଚଳଉ। ଆଉ ସିଏ ପାଉଥିଲେ 1200 ଟଙ୍କା, ମୁଁ 1000 ଟଙ୍କା।